ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସିଆଲଟି ଗ୍ରାମ ପଞ୍ଚାୟତରେ କାଞ୍ଚବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ଏବଂ SCD I hospital Pipalpada Titlagarh ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଆଲଟି ସରପଞ୍ଚ କାଳିଆ ପ୍ରଧାନ ଏବଂ ସମିତି ସଭ୍ୟ ଚନ୍ଦୁଲାଲ ନାୟକଙ୍କ ଉଦ୍ୟମରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ବିଧାୟକ ତଥା ରାଜ୍ୟ ସରକାରଙ୍କ ଯୋଜନା ଏବଂ ସମ୍ମାନୀୟ ମନ୍ତ୍ରୀ ରାଜେନ୍ଦ୍ର କୁମାର ଢୋଲକିଆଙ୍କ ମାତା ପିତାଙ୍କ ସ୍ମୃତିରେ ଏକ ଚାରିଟେବଲ ଟ୍ରଷ୍ଟ କରି ଲୋକଙ୍କୁ ଦୀର୍ଘ ବର୍ଷ ହେବ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରି ଅନେକ ମହାନତା କାର୍ଯ୍ୟ କରୁଛନ୍ତି। ଗରିବ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହି ଚକ୍ଷୁ ପରୀକ୍ଷା ଶିବିର ଚକ୍ଷୁ ରୋଗୀମାନଙ୍କୁ ଡାକ୍ତରୀ ପରୀକ୍ଷା କରି ଔଷଧ ଏବଂ ଚଷମା ଦେଇଥିଲେ। ଯେଉଁ ରୋଗୀମାନଙ୍କୁ ଅସ୍ତ୍ରୋପଚାର ଲାଗିବ, ସେମାନଙ୍କୁ ପିପଲପଦ ଟିଟଲାଗଡ଼ ଚକ୍ଷୁ ହସ୍ପିଟାଲକୁ ନେବା ପାଇଁ କହିଛନ୍ତି। ଏହି ମାଗଣା ଚିକିତ୍ସା ଶିବିରରେ ଅଜୟ ଗହିର, ପ୍ରଦୀପ ଦଳପତି, ସରୋଜ ପ୍ରଧାନ ଏବଂ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତାମାନେ ବିଶେଷ ସହଯୋଗ କରିଥିଲେ।
ଆଜି ସିଆଲଟି ଗ୍ରାମ ପଞ୍ଚାୟତ ଠାରେ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ତରଫରୁ ଏବଂ ସିଆଲଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କାଳିଆ ପ୍ରଧାନ ଓ ସମିତି ମେମ୍ବର ଚନ୍ଦୁ ନାୟକଙ୍କ ମିଳିତ ଉଦ୍ୟମରେ ଚକ୍ଷୁ ଚିକିତ୍ସା ଶିବିର ମାଗଣାରେ ଚାଲୁଅଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ଜାଗାରେ ଚକ୍ଷୁ ଚିକିତ୍ସା ଶିବିର କରିସାରିଲେଣି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଦୀର୍ଘ କେତେ ବର୍ଷ ହେବ ସେ ତାଙ୍କ ମାତା ପିତାଙ୍କ ନାମରେ କଞ୍ଚନବେନ ରସିକଲାଲ ଢୋଲକିଆ ଚାରିଟେବଲ ଟ୍ରଷ୍ଟ ମାଧ୍ୟମରେ ସେ ହଜାର ହଜାର ଲୋକଙ୍କୁ, ମାନେ ଅନ୍ଧାରରେ ଯେମିତି ଗୋଟେ ଆଲୁଅର ପ୍ରତୀକ, ସେମିତି ତାଙ୍କେ ଆଖିଟେ ଅପରେସନ୍ କରେଇ କରି ସେ ତାଙ୍କେ ଦୁନିଆ ଦେଖବା ଲାଗି ଯେନ୍ ସୁଯୋଗ ଦଉଛନ୍, ସେଥିଲାଗି ତାଙ୍କେ ବହୁତ ବହୁତ ଧନ୍ୟବାଦ ଦେବି। ଏ ପ୍ରକାର କ୍ୟାମ୍ପ ସାରା ରାଜ୍ୟରେ କରାହନ୍ ସେ ଆରୁ ଅନ୍ଧକୁ ବାଡ଼ିଟିଏ ଭଳି ସେ ସହଯୋଗ କରାନ୍।
ସିଆଲଟି ପଞ୍ଚାୟତର କାଲିଆ ସରପଞ୍ଚଙ୍କ ଜରିଆରେ ଆଖି ଚିକିତ୍ସା ପାଇଁ ଆମେ ସିଆଲଟି ପଞ୍ଚାୟତକୁ ଆସିଥିଲୁ ଆର୍ ଆମେ ଚିହ୍ନଟ ହେଲୁ। କାଲି ଆମେ ପିପଲପଦର ଟିଟଲାଗଡ଼ ହସ୍ପିଟାଲକୁ ଆମକୁ ପଠାଇଦେଲୁ 10:30 ବଜେ।
ମାନ୍ୟବର ଆମର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଆମର ଅନୁରୋଧ ରକ୍ଷା କରିକିରି ଆଜି ICD hospital Titlagarh ଆନୁକୂଲ୍ୟରେ ଆମର ସିଆଲଟି ଗ୍ରାମ ପଞ୍ଚାୟତରେ ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଇଛି। ଏଥିରେ ପାଖାପାଖି ଏବେ ତକ୍ 90 ରୋଗୀ ଚିହ୍ନଟ ହେଇସାରିଲେନ। ତାଙ୍କୁ କାଲି ସକାଳେ ଗୋଟେ ବସ୍ରେ ନେବେ, ତାପରେ ସେମାନକେ ଆନିକରି ଛାଡ଼ିଲା ପରେ ଆଉ ଗୋଟେ ବସ୍ରେ ଛାଡ଼ିଲା ଦିନେ ଫେର୍ ଗୋଟେ ଟ୍ରିପ୍ ନେବେ। ଏବେ ତକ୍ ଦୁଇ ଟ୍ରିପ୍ ଚିହ୍ନଟ ହେଇସାରିଲେନ। ପାଖାପାଖି ଆଜି ଶହ ଶହ ସଂଖ୍ୟାରେ ଆମର ସିଆଲଟି ପଞ୍ଚାୟତରେ ଯୋଗଦାନ କରିଥିଲେ। ମୁଇଁ ମାନ୍ୟବର ଆମର ମନ୍ତ୍ରୀକେ ଧନ୍ୟବାଦ ଦେମି, ସେ ଯେ ଆମର ସିଆଲଟି ପଞ୍ଚାୟତର ଅନୁରୋଧ ରକ୍ଷା କରିକରି ଆଜି ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା, ତାର ସାଙ୍ଗେ ଆମର ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ ଆସିକରି ସହଯୋଗ କରିଥିଲେ। ମୁଇଁ ମାନ୍ୟବର ମନ୍ତ୍ରୀକେ ଧନ୍ୟବାଦ ଦେଉଛି।
ନୂଆପଡ଼ାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।